ନୀରିହଙ୍କୁ ଧର୍ମ ପଚାରି ମାରିଥିଲେ, କଲମା ପଢିବାକୁ କହି ଜୀବନ ନେଇଥିଲେ। ଏବେ ଦୌଡ଼ି ଦୌଡ଼ି କଲମା ପଢୁଛନ୍ତି ଜିହାଦୀ। ଜୀବନ ବଞ୍ଚାଇବାକୁ ଆତଙ୍କୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ଭାରତର ଏୟାର ଷ୍ଟ୍ରାଇକ୍ ପରେ ଛାନିଆ ଆତଙ୍କବାଦୀ। ପାକିସ୍ତାନର ଏଭଳି ଏକ ଭିଡିଓ ଏବେ ଭାଇରାଲ ହେଉଛି।
अपने बच्चों को, अपने बुजुर्गों को लेकर अपने घरों
ପହଲଗାମ ଆଟାକର ପ୍ରତିଶୋଧ, ଆତଙ୍କୀ ସ୍ଥାନ ଉପରେ ପ୍ରତିଶୋଧ ନେଇଛି ଭାରତ। ପାକିସ୍ତାନ ଭିତରେ ପଶି 9 ଆତଙ୍କୀ ଠିକଣାରେ ପ୍ରଚଣ୍ଡ ମିସାଇଲ ମାଡ଼ କରିଛି ସ୍ଥଳ ଓ ବାୟୁସେନା। ଏଥିରେ ଖିନଭିନ ହୋଇଯାଇଛି ପାକିସ୍ତାନର ପୋଷା ଗୁଣ୍ଡାଙ୍କ ଠିକଣା। ବ୍ରହ୍ମୋସ ମିସାଇଲ ମାଡ଼ରେ ଛାରଖାର ହୋଇଯାଇଛି ଆତଙ୍କୀ ଶିବିର। ତେବେ ସେନା ମିସାଇଲ ମାଡ଼ ପରେ ପରେ ପାକିସ୍ତାନର କିଛି ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓରେ ଚାରିଆଡ଼େ ଅନ୍ଧାର ରହିଛି, କେବଳ ଏକ ସ୍ୱର ଶୁଭୁଛି। ଛୋଟ ପିଲା ଏବଂ ବୟସ୍କଙ୍କୁ ଧରି ଲୋକମାନେ ନିଜ ନିଜ ଘର ଛାଡ଼ି ଚାଲିଯିବାକୁ କୁହାଯାଉଛି।
अपने बच्चों को, अपने बुजुर्गों को लेकर अपने घरों को लॉक करके ऊपर रोड वाली तरफ चले जाएं और कलमा तैयबा का विर्द करें।
ଲୋକମାନଙ୍କୁ କଲମା ପଢିବାକୁ କହୁଥିବା ଶୁଣିବାକୁ ମିଳୁଛି। ଏହି ଭିଡିଓକୁ ଦିଲ୍ଲୀର ବିଜେପି ମନ୍ତ୍ରୀ କପିଲ ମିଶ୍ରା ସେୟାର କରିଛନ୍ତି। ସେହିପରି ପାକିସ୍ତାନର ଆହୁରି କିଛି ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଲୋକମାନେ ଜୀବନ ବଞ୍ଚାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ଏପ୍ରିଲ 22ରେ ଜାମ୍ମୁ କାଶ୍ମୀରର ପହଲଗାମରେ 26 ନିରୀହ ପର୍ଯ୍ୟଟକଙ୍କର ଜୀବନ ନେଇଥିଲେ ଆତଙ୍କବାଦୀ, ଯାହାର ପ୍ରତିଶୋଧ ନେଇଛି ଭାରତ। ଏଥିରେ 90 ଜଣ ଆତଙ୍କୀ ନିପାତ ହୋଇଥିବା ସୂଚନା ମିଳିଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।